ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀ ମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀ ମାନଙ୍କ ପାଇଁ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ₹5000। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଛି ନୂତନ ସୂଚନା। ଗତ ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଲାଭଭୋଗୀଙ୍କୁ ତୃତୀୟ କିସ୍ତି ଟଙ୍କା ପ୍ରଦାନ ହୋଇଥିଲା, କିନ୍ତୁ ସମସ୍ତଙ୍କୁ ଏହା ମିଳିପାରି ନଥିଲା। ବ୍ୟାଙ୍କ ସତ୍ୟାପନ, ତଥ୍ୟ ନ ମିଶିବା, ପ୍ରଶାସନିକ ଯାଞ୍ଚ କାରଣରୁ କିଛି ଯୋଗ୍ୟ ପରିବାର ଏଥିରୁ ବଞ୍ଚିତ ହେଲେ। ଏବେ ପ୍ରଶାସନୀୟ ସୂତ୍ରରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ ମହିଳାମାନେ ପ୍ରଥମ ପର୍ଯ୍ୟାୟରେ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କିସ୍ତି ପ୍ରଦାନ କରାଯିବ। ଏହାର ଅର୍ଥ ହେଉଛି କୌଣସି ଯୋଗ୍ୟ ମହିଳା ବା ପରିବାର ସୁଭଦ୍ରା ଯୋଜନାର ଲାଭରୁ ବଞ୍ଚିତ ହେବେ ନାହିଁ। ଗ୍ରାମାଞ୍ଚଳରେ ଏହି ସୂଚନା ଦ୍ରୁତ ଗତିରେ ପ୍ରସାରିତ ହେବା ସହିତ ଅନେକ ମହିଳାଙ୍କ ମୁହଁରେ ପୁଣି ଥରେ ଖୁସିର ଲହରୀ ଫୁଟି ଉଠିଛି। ଗତ ଥର ଆମେ ଅପେକ୍ଷା କରିଥିଲୁ, କିନ୍ତୁ ବିରକ୍ତି ମିଳିଥିଲା। ଏଥର ସରକାର ସ୍ପଷ୍ଟ କରିଦେଲେ ଯେ ସେଥିପାଇଁ ଆମର ଭରସା ବଢିଗଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବାହାରେ ରହିଗଲେ, ସେମାନଙ୍କୁ ପ୍ରାଥମିକତା ଦେଇ ଏଥର ରାଶି ପହଞ୍ଚାଇବା ପାଇଁ ପ୍ରଶାସନିକ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଯେତେବେଳେ ପ୍ରତ୍ୟେକଙ୍କ ଖାତାକୁ ଟଙ୍କା ପଠାଯିବ, ସେଥିର ସୂଚନା ସନ୍ଦେଶ ମାଧ୍ୟମରେ ପ୍ରଦାନ କରାଯିବ। ସରକାରୀ ସୂତ୍ର ଅନୁଯାୟୀ ସେପ୍ଟେମ୍ବର 5 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ବଣ୍ଟନ। ତେଣୁ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ବାକି ଥିବା ମହିଳାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ବଣ୍ଟନ କରାଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।